ରାଜ୍ୟର ଅଧିକାଂଶ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବର୍ଷା। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ବର୍ଷା ସାଙ୍ଗକୁ ଜୋରରେ ପବନ। ପଶ୍ଚିମ ଓଡ଼ିଶାର କିଛି କିଛି ସ୍ଥାନରେ ଚାଷବାସ ନଷ୍ଟ। ବଜ୍ରାଘାତରେ ଅନୁଗୁଳରେ ଜଣେ ଯୁବକ, ବଲାଙ୍ଗୀରରେ ମହିଳାଙ୍କ ମୃତ୍ୟୁ। ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ ପ୍ରସଙ୍ଗ। ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ନେଇ ଛତିଶା ନିଯୋଗ ବୈଠକରେ ଚାଲିଛି ଆଲୋଚନା। ବିନା ଭକ୍ତ ଓ କମ୍ ସେବାୟତରେ କିଭଳି ପାଳନ ହେବ ନୀତିକାନ୍ତି, ତା ଉପରେ ଗୁରୁତ୍ୱ। ଚନ୍ଦନ ଯାତ୍ରା ସିଧା ପ୍ରସାରଣକୁ ମିଳିପାରେ ଅନୁମତି। କରୋନା ଦ୍ୱିତୀୟ ଲହର କବଳରୁ ଟିକା ନୁହେଁ ବଞ୍ଚାଇବ ମାସ୍କ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଭେଙ୍କଟ ରାଓ କହିଲେ, ଲୋକଙ୍କୁ ରକ୍ଷା କରିବ କେବଳ ମାସ୍କ ଆଉ ସାମାଜିକ ଦୂରତା। ଟିକା ନେଲେ ତୃତୀୟ ବା ଚତୁର୍ଥ ଲହରରୁ ମିଳିପାରେ ସୁରକ୍ଷା। ରାଜ୍ୟରେ ଟିକାକରଣ ପାଇଁ ସରକାରଙ୍କର ଗ୍ଲୋବାଲ ଟେଣ୍ଡର ନିଷ୍ପତ୍ତି ପ୍ରସଙ୍ଗ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଓଡ଼ିଶାକୁ ମିଳିପାରିବ ପର୍ଯ୍ୟାପ୍ତ ପରିମାଣର ଟିକା, ମୂଲ୍ୟ ବି କମିପାରେ। ଖୁବଶୀଘ୍ର ମୋଡାଲିଟି ସ୍ଥିର କରିବ ଦୁଇଟି କମିଟି। ଲଗାତାର ବୃଦ୍ଧି ପରେ ରାଜ୍ୟରେ 10,000 ତଳକୁ ଖସିଲା କରୋନା ସଂକ୍ରମଣର ଟ୍ରେଣ୍ଡ। 24 ଘଣ୍ଟାରେ 9793 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1511। ଏପଟେ ଦେଶରେ ବି ଖସୁଛି ସଂକ୍ରମଣ ସଂଖ୍ୟା। ମହାରାଷ୍ଟ୍ରରେ ବଢ଼ିପାରେ ଲକଡାଉନ ଅବଧି। ଛତିଶଗଡ଼ରେ ଲାଲ ସଂଗଠନ ଭିତରେ ବ୍ୟାପୁଛି କରୋନା। ସଂକ୍ରମଣରେ 10 ମାଓବାଦୀଙ୍କ ମୃତ୍ୟୁ। ଦନ୍ତେୱାଡ଼ା ଏସ୍ପିଙ୍କ ସୂଚନା, ସବୁ ମୃତ ମାଓବାଦୀ ଦକ୍ଷିଣ ବସ୍ତର ମାଓ ସଂଗଠନର। କରୋନା ଏବଂ ଫୁଡ ପଏଜନିଂରୁ ମୃତ୍ୟୁ। ବ୍ଲାକ୍ ଫଙ୍ଗସ ରୋଗୀଙ୍କ ମାଗଣା ଚିକିତ୍ସା ପାଇଁ ମହାରାଷ୍ଟ୍ର ସରକାରଙ୍କର ଘୋଷଣା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ମହଙ୍ଗା ଆଣ୍ଟି ଫଙ୍ଗାଲ ଔଷଧର ଦାମ ନିୟନ୍ତ୍ରଣ ଉପରେ ହୋଇପାରେ ନିଷ୍ପତ୍ତି। କରୋନା ଆକ୍ରାନ୍ତଙ୍କଠାରେ ଦେଖାଦେଉଛି ମାରାତ୍ମକ ବ୍ଲାକ୍ ଫଙ୍ଗସ। ଏବଂ ଜମ୍ମୁ ଓ କାଶ୍ମୀର ଅନନ୍ତନାଗ କୋକେରନାଗ ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 3 ଆତଙ୍କବାଦୀ। ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି।